କରୋନା କାୟା ବିସ୍ତାର କରିଚାଲିଥିଲେ ବି ଆମମାନଙ୍କ ମଧ୍ୟରୁ ଅନେକ ଏହାକୁ ଅତି ଖାମଖିଆଲି ଭାବେ ନେଉଛନ୍ତି। ମାସ୍କ ପିନ୍ଧୁନାହାନ୍ତି, କଟକଣାକୁ ମାନୁନାହାନ୍ତି। କେହି କେହି ମାସ୍କ କେବଳ ଚେକିଂ ଓ ଜରିମାନାକୁ ଏଡ଼ାଇବା ପାଇଁ ରାସ୍ତାରେ ଯିବାବେଳେ ପିନ୍ଧୁଛନ୍ତି। ବିଶେଷ କରି କାର୍ଯ୍ୟସ୍ଥଳୀରେ ପ୍ରାୟତଃ କର୍ମଚାରୀ ମାସ୍କ ପିନ୍ଧୁନାହାନ୍ତି। ସେପରି ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି। ହେଲେ ଟିକିଏ ଖାମଖିଆଲି ମନୋଭାବ ଆପଣଙ୍କୁ ବିପଦରେ ପକାଇପାରେ। ଦେଖନ୍ତୁ ରିପୋର୍ଟ।
ଅରବିନ୍ଦ ଗୁପ୍ତା, ମାଇ ଗଭ୍ର ପୂର୍ବତନ ସିଇଓ, ସେ ଏବେ କରୋନା ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହେଲେ ସେ କିଭଳି କରୋନା ଆକ୍ରାନ୍ତ ହେଲେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଟ୍ୱିଟ୍ କରି ତାଙ୍କ କୋଭିଡ ସଂକ୍ରମଣର ଅଭିଜ୍ଞତା ବଖାଣିଛନ୍ତି। ଟ୍ୱିଟ୍ରେ ସୂଚନା ଦେଇ ଲେଖିଛନ୍ତି, ମାର୍ଚ୍ଚ 1 ତାରିଖରେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଥିଲେ। ମାର୍ଚ୍ଚ 30ରେ ଟିକାର ଦ୍ୱିତୀୟ ଡୋଜ୍ ନେଇଥିଲେ। କେବେ ହେଲେ ମାସ୍କ ଖୋଲି ନାହାନ୍ତି। ପ୍ରାୟ ବର୍ଷେ ହେବ ବ୍ୟକ୍ତିଗତ ଭାବେ କୌଣସି ବୈଠକରେ ସାମିଲ ହୋଇନାହାନ୍ତି। ଏପ୍ରିଲ 8ରେ ଏକ ଲିଜ୍ ଆଗ୍ରିମେଣ୍ଟ ପାଇଁ ଯାଇଥିବା ବେଳେ ଅତି ଆବଶ୍ୟକ ପଡ଼ିବାରୁ କିଛି ସମୟ ପାଇଁ ମାସ୍କ ଖୋଲିଥିଲେ। ଏପ୍ରିଲ 9ରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଅରବିନ୍ଦଙ୍କ ଏହି କୋଭିଡ ଅଭିଜ୍ଞତାକୁ ଦେଖିବା ପରେ ଏକଥା ସ୍ପଷ୍ଟ ହେଉଛି ଯେ ଜଣେ ବ୍ୟକ୍ତି ଯେତେଦିନ କଟକଣାକୁ ମାନିଥିଲେ ବି ଯଦି ମାତ୍ର କିଛି ସମୟ ପାଇଁ ଖାମଖିଆଲି ହୋଇଯାଏ, ତେବେ ସେ କେତେ ବଡ଼ ବିପଦକୁ ଡାକି ଆଣେ। ଟିକିଏ ଖାମଖିଆଲି ମନୋଭାବ ପାଇଁ ଆପଣ ବି କରୋନା ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କୌଣସି ବି ପରିସ୍ଥିତିରେ କରୋନା କଟକଣାକୁ ନ ଭୁଲିବା ଜରୁରୀ। ଏନେଇ ଅରବିନ୍ଦ ଟ୍ୱିଟ୍ କରି ସତର୍କ କରି ଲେଖିଛନ୍ତି, ନୂଆ ଷ୍ଟ୍ରେନ୍ର ମୁକାବିଲା ପାଇଁ ଆହୁରି ଅଧିକ ସତର୍କ ରୁହନ୍ତୁ। ଅରବିନ୍ଦ ଜଣେ ଜଣାଶୁଣା IT professional. ସେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଡିଜିଟାଲ ମିଡିଆ ଓ ସୋସିଆଲ ମିଡିଆ ପାଇଁ କ୍ୟାମ୍ପେନିଂର ଦାୟିତ୍ୱ ତୁଲାଇଥିଲେ। ସେହିପରି ଆଶିକ ଫିଲ୍ମ ଅଭିନେତା ରାହୁଲ ରାୟଙ୍କ କରୋନା କାହାଣୀ ଆହୁରି ଚମକାଇ ଦେବା ଭଳି। ରାହୁଲ ରାୟ ଓ ତାଙ୍କ ପରିବାର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ କହିବା ଅନୁସାରେ ସେ ରହୁଥିବା ସୋସାଇଟିରେ ମାର୍ଚ୍ଚ 27ରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେ ସେହିଦିନଠାରୁ 14 ଦିନ ପର୍ଯ୍ୟନ୍ତ ଘରୁ ପଦାକୁ ବାହାରି ନଥିଲେ। ହେଲେ ଏପ୍ରିଲ 10 ତାରିଖରେ ସେ ଓ ତାଙ୍କ ପରିବାରର ସମସ୍ତ କରୋନା ପଜିଟିଭ ଥିବା ସୂଚନା ଦେଇଥିଲେ ବିଏମ୍ସି କର୍ତ୍ତୃପକ୍ଷ। କିନ୍ତୁ କେମିତି କରୋନା ସଂକ୍ରମିତ ହେଲେ ସେ କିଛି ବୁଝିପାରୁନାହାନ୍ତି। ଏନେଇ ସେ ତାଙ୍କ ଇନ୍ଷ୍ଟାଗ୍ରାମରେ ସୂଚନା ଦେଇ କରୋନା ଅଭିଜ୍ଞତାକୁ ବଖାଣିବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.